ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ସ୍ୱାଗତ କରୁଛି ବା welcome କରୁଛି। ଚାଲନ୍ତୁ ତେବେ ଆଜିକାର ଭିଡ଼ିଓଟିକୁ ଆମେ କଣ୍ଟିନ୍ୟୁ କରିବା ଏବଂ ଆଗକୁ ନେବା। ଏଠି ଦେଖନ୍ତୁ, ଆମର ଲାଉ ଚାଷ ହେଇଛି। ଛୋଟ ଲାଉ ହେଇଛି ଦେଖନ୍ତୁ। ଏଟା ହେଉଛି ଆମର ମାନେ ପର୍ସନାଲି ପାଇଁ, ମାନେ ଘର ପାଇଁ ହିଁ ଲାଉ ଚାଷ କରାଯାଇଛି। ଆଉ ଏପଟେ ଆପଣମାନଙ୍କୁ ଭେଣ୍ଡି ଦେଖାଉଛି, କେତେ କେତେ ବଡ଼ ଭେଣ୍ଡି ହେଇଛି। ଦେଖନ୍ତୁ କେମିତି ଭେଣ୍ଡି ଚାଷ କରାଯାଇଛି, କେତେ ବଡ଼ ବଡ଼, ସବୁ ଘରୁଆ ଭେଣ୍ଡି। ଏଇ ଦେଖନ୍ତୁ, ବର୍ଷା ଆସିଲାଣି। ତ ଆମେ ବର୍ତ୍ତମାନ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବୁ। ଦେଖନ୍ତୁ, ସେଇ ଭେଣ୍ଡି ବାଡ଼ି ସାଇଡ଼ରେ ଫୁଲ ଗୁଡ଼ା, ଗେଣ୍ଡୁ ଫୁଲ। ଏପଟେ ସେଇ ବାଟେ। ଏଇଟା ହେଉଛି ଘର ଚାଷ। କିଛି ଲୋକ ଆମର ଘର ପାଖାପାଖି ଚାଷ କରିଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଛୁଆ ନାଇଁ ଏ ଚାଚୀ? କେତେ ବଢ଼ିଆ ଦିଶୁଛୁ ନାଇଁ ଚାଚୀ? ଏଇ ଚାଚୀ, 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 ଏପଟେ ନା। ଏଇ ଏଇ ସେତିକି ଚାଚୀ। ହେଁ, ପଳେଇଯିବି ମୁଁ ଘରକୁ, ହେଲା? ହୁଁ, ହଁ, ହଉ, ପଳେଇବି। ପଟୁ କୂଅକୁ ଆସିଲେ ଦେଖନ୍ତୁ ବର୍ତ୍ତମାନ କେମିତି କୂଅରେ ପାଣି ଉଠାଯାଉଛି, ସେଇ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏପଟେ ଦୁଇଟା ଗଗରା ଅଛି। ଏଇଟା ହେଉଛି ଗାଁର ଆମର ଲାଇଫଷ୍ଟାଇଲ୍। ପାଖରେ ଟିକେ ପାଣି ଅଛି, ପାଖରେ ପାଣି ଅଛି। ଏଇ ଆମର ଦେଖନ୍ତୁ, ଏ ଗଗରାଟା ଆସ୍ତେ ଆସ୍ତେ ବୁଡ଼ିଲାଣି। ହଁ, ବୁଡ଼ା ଟିକେ ଶୀଘ୍ର। ଏ ଦେଖନ୍ତୁ, ବାହାରି ସାରିଲା। ବର୍ତ୍ତମାନ ଏଇଟାକୁ, ଏଇ ପାଣିଟାକୁ ଢାଳିବେ ଏଇଠି। ଢାଳ ନେଇଯିବ ସିଧା। ଏଇଟା ହେଉଛି ଗାଁର କୂଅଟା। ଏଇ ଦେଖନ୍ତୁ, ଚାଲିଲା। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରୁନି। ଏଇଟା ହେଉଛି ଗାଁର କହିଲି ଲାଇଫଷ୍ଟାଇଲ୍, ଗାଁର ଲାଇଫଷ୍ଟାଇଲ୍ ସବୁ ଏମିତି। ଆଉ ତେଣୁ ଭିଡ଼ିଓକୁ ବେଶୀ ଲମ୍ବା କରୁନି। ଏଇ ଏବେ ଏଇଠି ଢାଳିବେ ଦେଖନ୍ତୁ। ତ ଭିଡ଼ିଓକୁ ବେଶୀ ଲମ୍ବା କରୁନି। ତ ସେତେବେଳେ ମୁଁ ଘର ଆଡ଼େ ଥିଲି। ଘର ଆଡ଼େ ଥାଇକି ସେମାନଙ୍କ ସହିତ ଭିଡ଼ିଓ ସୁଟ୍ କରିକି ତାପରେ ଏବେ ଟିକେ ବିଲ ଆଡ଼େ ପଳେଇ ଆସିଛି, କାହିଁକିନା ଏପଟେ ଟିକେ ଭଲ ଲାଗେ, ପବନ ଫବନ ବାଜେ ଟିକେ, ମାନେ ସେଇ ପାହାଡ଼, ଯେଉଁ ପାହାଡ଼ ଅଛି ଆମର, ଯେଉଁ ଶିମିଳିପାଳ ପାହାଡ଼ର ପବନଟା ବାଜେ। ଏ ବିଲ ଆଡ଼େ ଟିକେ ରହିଲେ ଟିକେ ମାନେ ମନ ଫୁର୍ତ୍ତି ଲାଗେ, ଭଲ ଲାଗେ। ଆଉ ତେଣୁ ଏପଟେ ପଳେଇ ଆସିଛି ଟିକେ। ଆଉ ଘରେ ତ କେହି ସେମିତି ସାଙ୍ଗସାଥି ଏବେ ନାହାନ୍ତି, ସବୁ କିଏ ଏପଟେ ବାହାରକୁ ଯାଇଛି, କିଏ କୋପଟେ ଯାଇଛି, ଆଉ ସେମିତି ହେଇକି ପଳେଇ ଆସିଛି ଏପଟେ ଟିକେ ଟିକେ ମାନେ ହଁ ଫୁର୍ତ୍ତି ଲାଗିବ ଟିକେ, ସେଥିପାଇଁ ପଳେଇ ଆସିଛି ଏପଟେ। ଏପଟେ ତାଙ୍କର ମା ପୁଅ ମାନେ ଧାନ ରୁଆ କରୁଛନ୍ତି, ଆଉ ଇଏ ଦେଖି ପାଉଛନ୍ତି। ଆଉ ଏପଟେ ବି ସବୁଆଡ଼େ ରୁଆ କରୁଛନ୍ତି। ସେଠି ମାନେ ଘରଠୁ ପାଖରେ, ମାନେ ଟିକେ ଚାଲିକି ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ବିଲ ପହଞ୍ଚିଯିବ। ଏଠି ସବୁ।
ଧାନ ରୁଆ ଚାଲିଛି। ଆମର ସିନା ସରିଯାଇଛି, ଆଉ କିଛି ଲୋକମାନଙ୍କର ସରିନି, ଏମାନଙ୍କର ସରିନି।
ଚେଷ୍ଟା କରୁଛେ।
ଆଉ ବର୍ଷା ବି ପକାଉଛି, ତ ଆଉ ଭିଡ଼ିଓକୁ ବେଶୀ ଲମ୍ବା କରୁନି। ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ, ମାନେ ଗାଉଁଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଯଦି ଆପଣମାନଙ୍କୁ ନିହାତି ଭଲ ଲାଗିବ ତ, ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଯେମିତି ଆଗକୁ ଯାଇପାରିବି ଏବଂ ଆପଣମାନଙ୍କୁ ବି ଯେମିତି ଆଗାମୀ ସମୟରେ ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କୁ ଦେଖାଇ ପାରିବି। ତେଣୁ ଆଉ ଭିଡ଼ିଓଟିକୁ ବେଶୀ ନ ଲମ୍ବା କରି ଆଜିକାର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ତେଣୁ ଆପଣମାନେ ଭଲ ରୁହନ୍ତୁ, ହସ ଖୁସି ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଏମିତି ମୋ ସହିତ ଲଗାତାର ମୋର ଭିଡ଼ିଓ ସହିତ ଜର୍ଣ୍ଣି କରିଥାନ୍ତୁ। ଧନ୍ୟବାଦ।